ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ନିର୍ବାଚନ ପ୍ରଚାର। ନିଜ ଦଳକୁ ଜିତାଇବା ପାଇଁ ଫୁଲ୍ କସରତରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଲଘୁଚାପ ଜନିତ ଲଗାଣ ବର୍ଷା, ଜଳବନ୍ଦୀ ସମସ୍ୟାରେ ଲୋକମାନେ ପଡ଼ିଥିବା ବେଳେ ଗାଁ ଗାଁରେ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝୁଛନ୍ତି ଉଭୟ ଆଶାୟୀ ପ୍ରାର୍ଥୀ। ଗତ ମଙ୍ଗଳବାର ଦିନ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଦଳୀୟ କର୍ମୀମାନଙ୍କ ସହ ବିଭିନ୍ନ ଗାଁ ବୁଲି ପାଣି ଘେରରେ ଥିବା ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହିତ ଉପନିର୍ବାଚନରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭଲ ପାଇବା ତାଙ୍କ ଉପରେ ରହିଛି ବୋଲି ରୁଦ୍ର କହିବା ସହିତ ନିଶ୍ଚିନ୍ତ ଆଗାମୀ ଉପନିର୍ବାଚନରେ ବିପୁଳ ଭୋଟରେ ବିଜେଡି ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି କୁଳଶେଖରପାଟଣାରେ ଆମେ ଯେହେତୁ ଆପଣ ଜାଣନ୍ତି 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି, ପାଖାପାଖି ପୁରୀ ଡିଷ୍ଟ୍ରିକ୍ଟରେ 85 ବର୍ଷରେ ଏମିତି କେବେ ବର୍ଷା ହେଇନଥିଲା। ନିଶ୍ଚିତ ରୂପେ ଲୋକ କିଛି ପ୍ରଭାବିତ ହେଇଛନ୍ତି ଏବଂ ତାଙ୍କର ଯାହା ସମସ୍ୟା ରହିଛି କେମିତି କ'ଣ କରିହେବ, ସମାଧାନ କରିହେବ, ସେଇ ଉପରେ ଆଲୋଚନା କରିଥିଲୁ ଏବଂ ତାଙ୍କ ପାଖରେ ପହଞ୍ଚିଥିଲୁ। ଦେଖନ୍ତୁ, ବହୁତ ଆଶୀର୍ବାଦ ମିଳିଛି, ବହୁତ ଭଲ ପାଇବା ରହିଛି, ବହୁତ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
ଅନ୍ୟପଟେ ଦୁର୍ନୀତିମୁକ୍ତ ଶାସନକୁ ଆପଣାଇ ଲୋକମାନେ କଂଗ୍ରେସକୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି କଂଗ୍ରେସ ବିଭିନ୍ନ କର୍ମୀ ସମ୍ମିଳନୀ କରି ଦଳ ମାନସ ମନ୍ଥନ ଜାରି ରଖିଛି। ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ଜନସାଧାରଣ ବିଭିନ୍ନ ସମସ୍ୟାରେ ପଡୁଛନ୍ତି ଏବଂ ଫନି ସହାୟତାରେ ମହାଦୁର୍ନୀତି ସହିତ ଲୋକମାନେ ଏଥର ମିଛୁଆ ରାଧୁଆ ସରକାର ବଦଳରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା କରିବେ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ଆମେ ଯେଉଁ 2 ଦିନ କାଳ ମୌସୁମୀ ବର୍ଷା ହେଲା, ଗରିବ ଲୋକମାନେ ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଲୋକମାନେ ଫନିର ସହାୟତା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ ଏବଂ ପଲିଥିନ୍ ତଳେ ଅଛନ୍ତି, କାହାର ଆଜବେଷ୍ଟ ଫାଟିଯାଇଛି ତ କାହାର ଚାଳରୁ ଏବେ ବି ପାଣି ଗଳୁଛି, ଗରିବ ଲୋକ ସହାୟତା ପାଇପାରିଲେ ନାହିଁ। ତେଣୁ ଏ ଯେଉଁ ମୌସୁମୀ ବର୍ଷା ହେଲା, ସେଥିପାଇଁ ଆମେ ବୁଲିକି ବିଭିନ୍ନ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଦୟନୀୟରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କୁ ଆଶ୍ୱାସନା ଦେଉଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ମୁଣ୍ଡ ଉପରେ ନିଶ୍ଚିତ ଗରିବ ଲୋକଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ କରାଯିବ, ଆପଣମାନେ ସୁଯୋଗକୁ ଅପେକ୍ଷା କରନ୍ତୁ। 30 ତାରିଖର ନିର୍ବାଚନ ସରିଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ନିଶ୍ଚିତ ହେବ। ଏବଂ ଆପଣ ଦେଖୁଛନ୍ତି ଘରକୁ ଯିବାକୁ ଯେଉଁ ଅବସ୍ଥା, ରାସ୍ତାରେ ପାଣି, ତେଣୁ ଇଏ ହେଉଛି ବିକାଶ। ଏଠୁ 1 କିଲୋମିଟର ଦୂରରେ ବୋଧେ ଦିବଙ୍ଗତ ବିଧାୟକ, ଯିଏକି 35 ବର୍ଷ ବିଧାୟକ, ଏ ଜାଗାରୁ 1 କିଲୋମିଟର ଦୂରରେ ରହୁଛି ତାଙ୍କ ଘର, କିନ୍ତୁ ଏ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ଯିବା ପାଇଁ ଯେଉଁ ଅବସ୍ଥା ଆପଣ ଅନୁଭବ କରୁଛନ୍ତି, ଇଏ ହେଉଛି ବିକାଶ ଏ ଅଞ୍ଚଳ।
ଆରଥରକ ଜନସାଧାରଣ ଦ୍ୱିତୀୟ ସ୍ଥାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜନସାଧାରଣ ମନ ବଳେଇ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 1 ନମ୍ବରକୁ ଆଣିବେ। ଏଥିପାଇଁ ଇଏ ମିଛୁଆ ରାଧୁଆ ସରକାର ଏବଂ ମିଛୁଆ ଦଳ ଯେଉଁ ଆସୁଛନ୍ତି, ମନ୍ତ୍ରୀ ନେତା ଯେଉଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମିଛ କଥା କହିଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ ଭାଜନ ହେଇଛନ୍ତି ଏବଂ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଏଠି ପ୍ରତିଷ୍ଠା କରିବେ।
ତେବେ ଉପନିର୍ବାଚନ ପରେ କ'ଣ ରହିବ ଫଳାଫଳ ଏବଂ ତିନି ପ୍ରମୁଖ ଦଳ ମଧ୍ୟରୁ କେଉଁ ଦଳ ଜନତାଙ୍କ ସମର୍ଥନ ପାଇ ପିପିଲି ମାଟିକୁ ବିକାଶର ପଥରେ ଆଗେଇ ନେବ, ତାହା ସମୟ କହିବ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।